ଫ୍ରେଣ୍ଡସ୍, ଆମେ ସମସ୍ତେ ଛୋଟବେଳେ ସାହିତ୍ୟ ବହିରେ କଳାପାଣି ବିଷୟରେ ପଢ଼ିଛେ ଏବଂ କେମିତି ବୀର ସାବରକର ଜାହାଜରୁ ଡେଇଁ ଏହି କଳାପାଣି ଦଣ୍ଡରୁ ଖସିଯିବା ପାଇଁ ଚାହିଁଥିଲେ। କଳାପାଣି ଦଣ୍ଡର ନାଁ ଶୁଣିବା ମାତ୍ରେ କୌଣସି ବି ଲୋକର ପାଦ ଥରିବାକୁ ଲାଗୁଥିଲା ଏବଂ ପୂର୍ବରୁ ଲୋକେ ସରକାରଙ୍କୁ ରିକ୍ୱେଷ୍ଟ କରୁଥିଲେ ଯେ ସେମାନଙ୍କୁ ମୃତ୍ୟୁଦଣ୍ଡ ପଛେ ଦେଇଦିଅନ୍ତୁ, କିନ୍ତୁ କଳାପାଣି ନ ଦିଅନ୍ତୁ। ତ ଫ୍ରେଣ୍ଡସ୍, କ'ଣ ଥିଲା ଏହି କଳାପାଣି ଦଣ୍ଡ, ଯାହା ଆଜି ବି ଲୋକମାନଙ୍କ ମନରେ ଭୟ ସୃଷ୍ଟି କରେ? କଳାପାଣି ବିଷୟରେ ବହୁତ କଥା ସିକ୍ରେଟ୍ ହେଇ ରହିଯାଇଛି, କିନ୍ତୁ ଚିନ୍ତା କରିବାର କିଛି ନାହିଁ। ଆଜିର ଏହି ଭିଡ଼ିଓରେ ଆମେ କଳାପାଣି ଦଣ୍ଡର ସବୁ ରହସ୍ୟ ଉପରୁ ପର୍ଦ୍ଦା ଉଠାଇବାକୁ ଯାଉଛେ। ଏଥିପାଇଁ ଦୟାକରି ଭିଡ଼ିଓକୁ ଅଧାରୁ ନ କାଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଫ୍ରେଣ୍ଡସ୍, କଳାପାଣି ଦଣ୍ଡ ଭାରତର ସ୍ୱାଧୀନତା ପୂର୍ବରୁ ଆମ ଭାରତୀୟଙ୍କ ଉପରେ ଶାସନ କରୁଥିବା ବ୍ରିଟିଶ ରାଜର ଏକ ଏମିତି ସତ୍ୟ ଅଟେ, ଯାହା ଆମକୁ ଆଜି ବି ଦୁଃଖ ଦେଇଥାଏ। ଯେତେବେଳେ ଭାରତ ବ୍ରିଟିଶ ଅଧୀନରେ ଥିଲା, ତ ସେତେବେଳେ ଫାଶୀ ପରେ କଳାପାଣି ସବୁଠାରୁ ବଡ଼ ଦଣ୍ଡ ଥିଲା। କିନ୍ତୁ ପ୍ରକୃତରେ ଏହା ଫାଶୀଠାରୁ ଆହୁରି ଖତରନାକ ଥିଲା ଏବଂ କେହି ସ୍ୱପ୍ନରେ ମଧ୍ୟ ଏହି ଦଣ୍ଡ ପାଇବାକୁ ଚାହୁଁନଥିଲେ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି, କଳାପାଣି ଆଣ୍ଡାମାନ ଏବଂ ନିକୋବର ଦ୍ୱୀପରେ ଥିବା ସେଲୁଲାର ଜେଲକୁ କୁହାଯାଉଥିଲା। ଏହାକୁ ଇଂରେଜମାନଙ୍କ ଦ୍ୱାରା ବନାଯାଇଥିଲା, ଯେଉଁଠି ସେମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କାରାଦଣ୍ଡ ଦେଉଥିଲେ। 1800 ମସିହା ପରେ ପୁରା ଭାରତରେ ଲୋକମାନଙ୍କ ମନରେ କ୍ରାନ୍ତିର ଭାବନା ଜଳିବାକୁ ଲାଗିଲା, ଯାହାଫଳରେ ଏମିତି ବହୁତ ଭାରତୀୟ ଆଗକୁ ଆସିଲେ, ଯିଏ ଭାରତର ସ୍ୱାଧୀନତା ପାଇଁ ନିଜ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଥିଲେ। ଇଂରେଜମାନେ ସ୍ୱାଧୀନତା ଆନ୍ଦୋଳନକୁ ଦମନ କରିବା ପାଇଁ ବହୁତ ଭାରତୀୟଙ୍କ ଜୀବନ ନେବା ଆରମ୍ଭ କରିଦେଲେ। କିନ୍ତୁ ଭାରତୀୟମାନେ ଏତିକିରେ ଡରିବାର ଲୋକ ନଥିଲେ। ସେମାନଙ୍କ ମନରେ ସ୍ୱାଧୀନତାର ଯେଉଁ ଅଗ୍ନି ଜଳି ଉଠିଥିଲା, ତାହା ଏତେ ସହଜରେ ବୁଝିବାର ନଥିଲା। ପରିଣାମ ସ୍ୱରୂପ ଲୋକମାନେ ବିଭିନ୍ନ ସ୍ଥାନରେ ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଦେଲେ। ଇଂରେଜମାନେ ବର୍ତ୍ତମାନ ବୁଝିପାରିଲେ ଯେ ସେମାନେ ଭବିଷ୍ୟତରେ ଏକ ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବାକୁ ଯାଉଛନ୍ତି, କାରଣ ଏତେ ଲୋକଙ୍କୁ ଗୋଟିଏ ଜାଗାରେ କଏଦୀ କରି ରଖିବା ଠିକ୍ ହେବ ନାହିଁ। କେବଳ ଏହି କାରଣ ପାଇଁ ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡରେ ଏକ ଜେଲ୍ ବନାଇବା କାମ ଆରମ୍ଭ କରାଗଲା, ଯାହା 1906ରେ କମ୍ପ୍ଲିଟ୍ ହେଲା। ଏହି ଜେଲ୍ର ନାଁ ସେଲୁଲାର ଜେଲ୍ ରଖାଗଲା, କାରଣ ଏହି ଜେଲ୍ରେ ପ୍ରତ୍ୟେକ କଏଦୀ ପାଇଁ ଅଲଗା ଅଲଗା ରୁମ୍ ଥିଲା। ଆପଣ ବିଲକୁଲ ଠିକ୍ ଶୁଣିଲେ, ପ୍ରତ୍ୟେକ କଏଦୀ ପାଇଁ ଛୋଟ ଛୋଟ ରୁମ୍ ବନାଯାଇଥିଲା, କାରଣ ଇଂରେଜମାନେ ଚାହୁଁନଥିଲେ ଯେ ଗୋଟିଏ କଏଦୀ ଅନ୍ୟ କଏଦୀ ସହ କଥାବାର୍ତ୍ତା କରୁ। କାରଣ ଭାରତୀୟ କଏଦୀ ଯେବେ ବି ଏକାଠି ହେଉଥିଲେ, ତ ସେମାନେ କୌଣସି ନା କୌଣସି ପ୍ଲାନ୍ ତିଆରି କରୁଥିଲେ। ତା ସହିତ ଏହି ଜେଲ୍କୁ ଏକ ଦ୍ୱୀପରେ ବନାଯାଇଥିଲା, ଯାହାର ଚାରିପଟେ ସମୁଦ୍ର ଥିଲା। କୌଣସି ଲୋକ ଖସିବାକୁ ଚାହୁଁଥିଲେ ବି ସେଠାରୁ ଖସିପାରିବ ନାହିଁ। ଯଦି ଆମେ କଥା ହେବା ଏହି ଜେଲ୍ରେ କଏଦୀମାନଙ୍କ ସହିତ ହେଉଥିବା ଅତ୍ୟାଚାର ବିଷୟରେ, ତ ତାହାର କୌଣସି ସୀମା ନଥିଲା, କାରଣ ଏହି ଜେଲ୍ରେ କଏଦୀମାନଙ୍କୁ ଲୁହାର ଚେନ୍ରେ ବାନ୍ଧି ରଖାଯାଉଥିଲା। ତା ସହିତ ସେମାନଙ୍କ ଦ୍ୱାରା ବଳଦ ଭଳି ତେଲ ପେଡ଼ା ଯାଉଥିଲା। ଯଦି ସେମାନଙ୍କ ଦ୍ୱାରା କିଛି ଛୋଟ ଭୁଲ ହେଇଯାଉଥିଲା, ତ କଏଦୀଙ୍କୁ ବାନ୍ଧି ମରାଯାଉଥିଲା। 1933ରେ କିଛି କଏଦୀ ଏହି କାରଣ ପାଇଁ ନ ଖାଇ ଆମରଣ ଅନଶନ ଆରମ୍ଭ କଲେ। କିନ୍ତୁ ଇଂରେଜମାନେ ସେମାନଙ୍କୁ ଅନଶନ ଭାଙ୍ଗିବା ପାଇଁ ବହୁତ କଠୋର ଦଣ୍ଡ ଦେଲେ। ଲାଠି ମାଡ଼ରେ ବହୁତ ଜଣ କଏଦୀ ମୃତ୍ୟୁବରଣ କଲେ ଏବଂ କିଛି ସବୁଦିନ ପାଇଁ ବିକଳାଙ୍ଗ ହୋଇଗଲେ। 1942ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପରେ ଜାପାନ ଇଂରେଜମାନଙ୍କ ଉପରେ ଆଟାକ୍ କରି ଆଣ୍ଡାମାନ ଏବଂ ନିକୋବର ଦ୍ୱୀପକୁ ନିଜ କବ୍ଜାକୁ ନେଇଗଲା। ଏହାପରେ ଜାପାନର ସେନା ଇଂରେଜମାନଙ୍କୁ ସେହି ଜେଲରେ ବନ୍ଦ କରି ରଖିଲା। ଉଦ୍ଧାର ହେଇଥିବା ଭାରତୀୟ ସୈନ୍ୟମାନଙ୍କୁ ସୁଭାଷ ବୋଷ ନିଜର ଆଜାଦ ହିନ୍ଦ ଫୌଜରେ ସାମିଲ କରିନେଲେ। ପରେ ସୁଭାଷ ବୋଷଙ୍କ ଆଜାଦ ହିନ୍ଦ ଫୌଜ କବ୍ଜାକୁ ଏହି ଜେଲ୍ ଆସିଲା। 1947ରେ ଦେଶ ସ୍ୱାଧୀନତା ପାଇବା ପରେ ଏହି ଖତରନାକ ଜେଲ୍କୁ ଭାରତ ସରକାରଙ୍କ ଦ୍ୱାରା ଏକ ରାଷ୍ଟ୍ରୀୟ ସ୍ମାରକ ଭାବରେ ଘୋଷଣା କରାଗଲା। ଫ୍ରେଣ୍ଡସ୍, ଆଜି କୌଣସି ଲୋକ ଏହି ଜେଲକୁ ଭିଜିଟ୍ କରି ସେତେବେଳର ସ୍ୱାଧୀନତା ସଂଗ୍ରାମୀମାନଙ୍କର କଷ୍ଟକୁ ହୃଦୟଙ୍ଗମ କରିପାରିବ। ତା ସହିତ ଏହି ଜେଲରେ ଏକ ମ୍ୟୁଜିୟମ୍ ମଧ୍ୟ ରହିଛି, ଯେଉଁଠି ସେତେବେଳର ହତିଆର, ଜଞ୍ଜିର ଏବଂ ଫାଶୀର ଦଉଡ଼ି ଆଦି ରଖାଯାଇଛି। ଏହି ଜିନିଷ ଗୁଡ଼ିକୁ ଦେଖିଲେ ଯେକୌଣସି ଲୋକ ଜାଣିପାରିବ ଯେ ଇଂରେଜମାନେ ସେତେବେଳେ ଭାରତୀୟଙ୍କ ଉପରେ କେତେ ଅତ୍ୟାଚାର କରିଛନ୍ତି। ଆଜି ଆମେ ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପ୍ରଣାମ କରୁଛୁ, ଯେଉଁମାନେ ଏତେ ଅତ୍ୟାଚାର ସତ୍ତ୍ୱେ ବି ଭାରତ ମାତା କି ଜୟ କହିବାରୁ ପଛକୁ ହଟିଲେ ନାହିଁ ଏବଂ ଆଜି କେବଳ ସେମାନଙ୍କ ପାଇଁ ହିଁ ଆମେ ଭାରତୀୟ ଶାନ୍ତି ଏବଂ ସ୍ୱତନ୍ତ୍ରତାର ଆନନ୍ଦକୁ ଉପଭୋଗ କରିପାରୁଛେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣ ଏକଥା ଜାଣିସାରିବେଣି ଯେ କଳାପାଣି ଦଣ୍ଡ କ'ଣ ଅଟେ ଏବଂ ଏହାକୁ କେମିତି ଦିଆଯାଉଥିଲା। ଯଦି ଆପଣ ଏହି କଳାପାଣିରେ ଦଣ୍ଡ ଭୋଗିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇ ଗର୍ବ ଅନୁଭବ କରନ୍ତି, ତ ସେମାନଙ୍କ ପାଇଁ ଗୋଟିଏ ଲାଇକ୍ ନିଶ୍ଚୟ ମିଳିବା ଦରକାର। ଏଥିପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଆଜିର ଏହି ଭିଡ଼ିଓ ପାଇଁ ଆମେ ଟାର୍ଗେଟ୍ ରଖିବା 5000 ଲାଇକ୍। ତା ସହିତ ଆପଣଙ୍କର ଫେଭରାଇଟ୍ ସ୍ୱାଧୀନତା ସଂଗ୍ରାମୀ କିଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ।